Everyone, welcome to my new vlog. First of all, ଆପଣ ସମସ୍ତଙ୍କୁ ହାପି ଶିବରାତ୍ରି। ତ ଦେଖିପାରୁଥିବେ, ଏଠି ବି ମୁଁ ଏଠି ଉପରେ ଜାଗା ନାହିଁ, ସେଥିପାଇଁ ଏଇଠି ଦୀପ ଜାଳି ଦେଇଛି ଶିବଙ୍କ ପାଖରେ। ତାପରେ ମୋର ଏଠି ଫଟୋ ବି ଅଛି। ତାପରେ ଏବେ ଆମେ ବାହାରିଲୁ ପାଖରେ ଥିବା ମନ୍ଦିରକୁ ଯିବାକୁ। ଏଇଟା ଦୀପ ଜଳା ପଇସା, ଯାହା ଦରକାର ପଡ଼ିବ। ତ ରିଙ୍କୁ ଯାଇ ବାହାରେ ୱେଟ୍ କରିଛନ୍ତି, ମୁଁ ଯାଉଛି, ଯିବି। ଚାଲନ୍ତୁ ଯିବା, ଦେଖିବା ଏଠିକାର ଡେକୋରେସନ୍ କେମିତି କ'ଣ। ଭିଡ଼ ଏଇଠୁ ଦେଖିପାରିବା, ମନ୍ଦିର ଯାଇକି ସେପଟେ, କିନ୍ତୁ ଏଠୁ କେତେ ଭିଡ଼ ଲୋକ। ବାଟରେ ଏମିତି ଗୋଟା ଗୋଟା ମନ୍ଦିର ପଡ଼ିଛି, ଏ ସରି, ଦୋକାନ ପଡ଼ିଛି। ବଢ଼ିଆ ଦେଖାଯାଉଛି ବ୍ଲାଉଜ ଶାଢ଼ୀଟା। ଦେଖିପାରୁଥିବେ କେତେ ଭିଡ଼ ଲୋକ ପୁରା ଏପଟ ସେପଟ। ମାନେ ଏଇ ଗାଁ ପାଖରେ ଗୋଟେ ମନ୍ଦିର, ଗାଁ ପାଖରେ କହୁଛି, ଆମେ ଯେଉଁଠି ରହୁଛୁ ସେଇଠି ଗୋଟେ ମନ୍ଦିର, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ମନ୍ଦିର ଯାଇ ସେଇପଟ ପାଖରେ ଭିଡ଼।
ଓମ୍ ନମ ଶିବାୟ। ଯାହା ହଉ, ମନ୍ଦିରରେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଜି ବୋଧେ ବହୁତ ଭିଡ଼ ହେବ। ଚଳିବ, ଭିଡ଼ରେ ବି ଭଗବାନଙ୍କୁ ଆଜି ଦେଖା କରିବା। ଗୋଟେ ପୂଜା ସାମଗ୍ରୀ ଦୋକାନରେ ପହଞ୍ଚିଗଲୁ ଦୀପ କିଣିବା ପାଇଁ। ଆଜି ତ ସବୁ ଶିବ ମନ୍ଦିରରେ ଭିଡ଼, କିନ୍ତୁ ଏଠି ତ ବହୁତ ହିଁ ଭିଡ଼ ଥିଲା। ଆମେ ଯେତିକ ମନ୍ଦିରକୁ ବି ଯାଇଛୁ, ସବୁ ଭିଡ଼ ଥିଲା। ତ ଭିଡ଼ିଓ ବି ବହୁତ କରିପାରିଲିନି, ଯେତିକି ଭିଡ଼ିଓ କଲି ବାସ୍ ସେତିକି। ଆଉ କ'ଣ କରିବି ଠାକୁରଙ୍କ।
ମହାଦେବ, କେତେ ଲାଇଟିଂ ହେଇଛି, କେତେ ବଢ଼ିଆ ଲାଗୁଛି ମନ୍ଦିର। ଏଠି ମନ୍ଦିର ତ ଭିତରକୁ ଏତେ ମାନେ ଫୋନ୍ ଆଲାଉ ନାହିଁ। ମନ୍ଦିରରୁ ଦର୍ଶନ ସରିଲା, ଏବେ ଆସିଲି ଟିକେ ଆଖୁ ରସ ପିଇବାକୁ, ଓଷା ଭାଙ୍ଗି ବରଫ ବାଲା ବି। ଏଇଟା ହେଲା ଆଖୁ ରସ, ପଳେଇ ଯାଇଛି।